ଏ ସାଇଡ୍, ଏ ସାଇଡ୍, ଏ ସାଇଡ୍।
ମୋ ନାଁ Ratan Kumar Sahu, Kung Fu Association of Odisha General Secretary and coach. ଆଉ ପିଲାମାନେ ଯାଇଥିଲେ ୟୁପି ଲକ୍ଷ୍ନୌ ଯାଇଥିଲେ ଖେଳିବା ପାଇଁ, ଆଉ ସେଥିରେ ଭଲ ପ୍ରଦର୍ଶନ ବି କରିଛନ୍ତି। ଓଡ଼ିଶା ତରଫରୁ 8ଟା ଗୋଲ୍ଡ ମେଡ଼ାଲ ଆଉ ସିଲଭର ମେଡ଼ାଲ 4ଟା, ବ୍ରଞ୍ଜ ଗୋଟିଏ। ତୁସୁ, ସାଣ୍ଡା ଆଉ ତାଉଲୁରେ ପିଲା ଆମର ଇଭେଣ୍ଟ କରିଥିଲେ ଆଉ ସେଥିରେ ଆମର ପିଲା ଭଲ ପ୍ରଦର୍ଶନ କରି ଆସିଛନ୍ତି।
ନାଁ କ'ଣ ଥିଲା?
आपका नाम क्या है?
मेरा नाम मोलाली चैटर्जी है। मैं तुसु में गोल्ड मिला है और सांडा में मुझे सिल्वर मिला है।
तो आपको कैसे लग रहा है ये सब गोल्ड और सिल्वर पाके आपको कैसा कैसे खुशी महसूस कर रहे हैं?
मुझे बहुत अच्छा लग रहा है और मैं चाहती हूँ कि सांडा में मुझे गोल्ड मिले, तो मैं और भी हार्ड वर्क करना चाहती हूँ। मैं सर को thank you बोलना चाहती हूँ, मुझे इतना अच्छा सिखाया।
तो सरकार की तरफ से आपको अगर कुछ दिया जाए सपोर्ट, तो आपको आगे जाने के लिए कैसा महसूस होगा?
बहुत अच्छा महसूस होगा, मैं और भी हार्ड वर्क करूँगी।
Okay, thank
Prasanna Das, ଉପସଭାପତି, ଓଡ଼ିଶା ସୁରକ୍ଷା ସେନା।
ସାର୍, କେମିତି କ'ଣ ପିଲା ପାର୍ଟିସିପେଟ୍ କଲେ ଆଉ ସାର୍ କୃତକାର୍ଯ୍ୟ?
ଏଇ କୁମ୍ଫୁର ଯେଉଁ ଆମ ଓଡ଼ିଶାରେ ସେତିକି ପ୍ରସାର ହେଇପାରିନି, ଯାହାଫଳରେ କି ଆମେ ପଛକୁ ରହିଯାଉଛୁ, ଆମ ପିଲାମାନଙ୍କୁ ସେତିକି ସପୋର୍ଟ ଦେଇପାରୁନୁ। ଦୁଃଖର ବିଷୟ, କିନ୍ତୁ ବହୁତ ଖୁସିର କଥା ଯେ ଆଜି ସେ ପିଲାମାନେ 14ଟା ମେଡ଼ାଲ ନେଇକି ଆସୁଛନ୍ତି। ଆମ ଓଡ଼ିଶାର ପିଲା, ଗାଁ ଗହଳିର ପିଲା, ସେମାନେ ଆଜି ଓଡ଼ିଶାର ନାଁକୁ ପକେଇଛନ୍ତି। ଦେଶର ଯେଉଁ ଆନ୍ତର୍ଜାତୀୟ ଯେଉଁ ଆମର ହେଇଥିଲା, ନ୍ୟାସନାଲ୍ ଲେବୁଲରେ ଯେଉଁଟା ହେଇଥିଲା, ସେଥିରେ ଭଲ ସ୍କୋର କରିଛନ୍ତି ଏବଂ ଆମେ ଚାହିଁବୁ ଆଗକୁ କେମିତି ତାକୁ ସରକାରଙ୍କର ସପୋର୍ଟ ମିଳୁ ଏବଂ ସେମାନେ ଆହୁରି ଉନ୍ନତି କରନ୍ତୁ, ଆହୁରି ମାନେ ଭଲ ଗାଁ ଗହଳିର ଆହୁରି ପିଲା ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ଆଗକୁ ଆସନ୍ତୁ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ହେବାକୁ ଯାଉଛି ଆସନ୍ତା ବର୍ଷ, ସେଥିରେ ଭଲ ପାର୍ଟିସିପେଟ୍ କରି ଭଲ ନାଁ କରନ୍ତୁ।
2020 ମସିହାରେ ୱାର୍ଲଡ ଚାମ୍ପିଅନସିପ୍ ଅଛି, ଭାରତରେ ହେବ ସେଇଟା। ଆଉ ଯେହେତୁ ପିଛିଲା ବର୍ଷ ଆମର ହେଇପାରିନଥିଲା, ଏ ବର୍ଷ 2020ରେ ହେବାକୁ ଯାଉଅଛି। ତେଣୁ ମୁଁ ଚାହୁଁଛି ଯଦି ଆମର ଓଡ଼ିଶା ସରକାର ଯଦି ଆମକୁ ପିଲାମାନଙ୍କୁ ଯଦି କିଛି ସପୋର୍ଟ କରନ୍ତି, ତ ତାହେଲେ ମୁଁ ଭାବୁଛି ମୁଁ ବହୁତ ବେଟର୍ କରେଇପାରିବି ପିଲାମାନଙ୍କୁ ନେଇକି। ତେଣୁ ତାପରେ ବି ମୁଁ ଆଉ ଗୋଟିଏ ବି କୁମ୍ଫୁକୁ ଆଗକୁ ବଢ଼େଇବା ପାଇଁ ମୁଁ ଗୋଟେ ଚିନ୍ତାଧାରା ବି ନେଇଛି। ମୁଁ ଚାହୁଁଥିଲି କି ଆମର ଚାଇନାକୁ ଯାଇ ମୁଁ ଆହୁରି ଟ୍ରେନିଂ କରିବା ପାଇଁ ଚାହୁଁଛି। ଯେହେତୁ ଯଦି ଆମର ସମାଜର ଲୋକମାନେ କିଛି ଆସୋସିଏସନକୁ ସପୋର୍ଟ କରନ୍ତେ, ତ ତାହେଲେ ମୁଁ ଯାଇକି ଟ୍ରେନିଂ କରିକି ଆସନ୍ତି।
ଆଚ୍ଛା, ଆପଣଙ୍କର ଯେଉଁ ଟ୍ରେନିଂ ସେଣ୍ଟରଟା କେଉଁ ଜାଗାରେ, ଭୁବନେଶ୍ୱରରେ ନା ପୁରା ଅଲ୍ ଓଡ଼ିଶା?
ଭୁବନେଶ୍ୱରରେ ବି ଅଛି, ଓଡ଼ିଶା ବି ଅଛି। ମୁଁ ଚାହୁଁଛି ଓଡ଼ିଶା ସହିତ ଭାରତରେ ବି ନାମ ବହୁତ ଭଲ ପ୍ରଦର୍ଶନ କରୁ, ମୋର ଆଶା ଅଛି। ତେଣୁ ଓଡ଼ିଶାକୁ ମୁଁ ବହୁତ ବଡ଼ ଆଗକୁ ନେବା ପାଇଁ ଚାହୁଁଛି କୁମ୍ଫୁରେ। ତ ମୋର ଇଚ୍ଛା ବି ଅଛି କି ମୁଁ ଚାଇନା ଯାଇକି ମୁଁ ଆହୁରି ଟ୍ରେନିଂ କରିବା ପାଇଁ ମୁଁ ଚାହୁଁଛି। ଯେତିକ ବି କରିଛି, ପିଲାମାନେ ଯେତିକ କରିଛନ୍ତି ବି, ମୁଁ ସେଥିରେ ବି ଖୁସି ନୁହଁ। ମୁଁ ଆହୁରି କରିବା ପାଇଁ ଚାହୁଁଛି ରାଜ୍ୟ ପାଇଁ, ଦେଶ ପାଇଁ। ତେଣୁ ମୋର ଏଇଟା ବହୁତ ଖ୍ୱାଇଶ ଅଛି ପିଲାମାନଙ୍କ ପାଇଁ, ରାଜ୍ୟ ପାଇଁ।
ଆଚ୍ଛା, ଆପଣଙ୍କର ଯେଉଁ କ୍ଲାସ୍ ଦେଉଛନ୍ତି, ସେଥିରେ ବୟସ ସୀମା କ'ଣ ରହିଛି କି?
ନାଇଁ, ବୟସ ସୀମା ସେମିତି କିଛି ନାହିଁ। ଛୋଟ ପିଲା ବି କରିପାରିବେ, ଆଉ ବୟସ୍କ ବି, ଝିଅ ସମସ୍ତେ କରିପାରିବେ, କିଛି ସେମିତି କିଛି ନାହିଁ।
ଆଚ୍ଛା, ଯେଉଁ ଆମର ଦେଶ ଓଡ଼ିଶାର ଯେଉଁ ପୋଲିସ ରହିଛନ୍ତି, ପୋଲିସ ପାଇଁ ବୋଲି କିଛି ଆପଣଙ୍କର ଅଛି କି? ସେମାନେ ବି କ୍ଲାସ୍ କରିବାକୁ ଚାହୁଁଛନ୍ତି?
ନିଶ୍ଚିତ କରିବା ଦରକାର। ଆଜିକାଲି କହିବାକୁ ଗଲେ ତ ଯେହେତୁ ସେମାନେ ହେଉଛନ୍ତି ଦେଶର ସୁରକ୍ଷା ବାହିନୀ, ଆଉ ତାଙ୍କୁ ବି କରିବା ବହୁତ ଜରୁରୀ। ଯେହେତୁ ତାଙ୍କର ଖାଲି ଏମିତି ନର୍ମାଲି ହେଲେ ତ ଚଳିବନି କି ମୁଁ ଚାହୁଁଛି ସେମାନେ ବି କରନ୍ତୁ। ମୁଁ ବି ଚାହେଁ ଯେ ସେମାନେ ବି ଇଚ୍ଛା ପ୍ରଦର୍ଶନ କରିବେ, ତ ତାହେଲେ ମୁଁ ତାଙ୍କୁ ବି ଟ୍ରେନିଂ ଦେବା ପାଇଁ ମୁଁ ଇଚ୍ଛୁକ।
ଆଚ୍ଛା, ଆପଣଙ୍କର କ୍ଲାସ୍ଟା କେଉଁ ଜାଗାରେ କହିପାରିବେ କି?
ଆମର ଅଛି ଭୁବନେଶ୍ୱରରେ କହିବାକୁ ଗଲେ ଡୁମଡୁମାରେ ନୟାପଲ୍ଲୀରେ ଅଛି, ଆଉ ବରଗଡ଼ ବ୍ରିଡ୍ କଲୋନୀରେ ଅଛି, ଆଉ ଆମର ବିଭିନ୍ନ ସ୍କୁଲରେ ଆଉ
ତାର ଟାଇମିଂ କ'ଣ ରହିଛି କ୍ଲାସ୍ର?
Morning, evening.
ମର୍ଣ୍ଣିଂର କେଉଁ ଟାଇମ୍ ଆଉ ଇଭିନିଂ କେଉଁ ଟାଇମ୍?
ମର୍ଣ୍ଣିଂ ରହିଛି 6ରୁ, 6:30ରୁ ରହିଛି, 7:30, 8 ପର୍ଯ୍ୟନ୍ତ ରହିଛି। ଇଭିନିଂରେ ରହିଛି ଆମର 5ରୁ 6, 7ରୁ 8।
ତ ସେମାନେ କ୍ଲାସ୍ ସରିଲା ପରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରାପ୍ତ ହୋଇପାରିବ?
ହଁ, ହେଇପାରିବ।
ଠିକ୍ ଅଛି।
Thank you.
Odisha state president women ସେଲ୍ର। ବହୁତ ଖୁସି ଲାଗୁଛି, କୁନି କୁନି ଛୁଆମାନେ ସବୁ ବି ଭାଗ ନେଇଛନ୍ତି, ପଢ଼ୁଛନ୍ତି। ମୋର ଗୋଟେ ଅନୁରୋଧ ଆମର ସରକାରଙ୍କୁ, ଏମାନଙ୍କ ପାଇଁ କିଛି ସୁବିଧା କରାଯାଉ। ଆଉ ଇଏ ହେଉଛନ୍ତି ଦେଶର ଭବିଷ୍ୟତ। ଏମିତି ସବୁ ଝିଅମାନଙ୍କୁ ଶିକ୍ଷା ଦେବା ଦରକାର।
ଆପଣଙ୍କ ପରିଚୟ ଦିଅନ୍ତୁ।
मेरा नाम आशीष झा है।
हिंदी?
हाँ, हिंदी।
अच्छा, आप?
तो मैं एक्स इंडियन नेवी हूँ। मेरा अपना नॉर्मली हम लोग अपना दुकान बिजनेस भी है, लेकिन बहुत खुशी लग रहा है कि आज ये टीम जो हम लोग बहुत सारे बच्चों से मिलते हैं, ये फाइटर्स हैं और ये नेशनल लेवल से फाइट जीत के आए हैं। मैं बहुत लोगों से मिलता हूँ, लेकिन आज नेशनल चैंपियन से मिल के साथ मैं खड़ा हूँ, तो मुझे ऐसा लग रहा है कि जैसे मैं रियली ये सब हीरो हैं। तो गवर्नमेंट तो जहाँ तक मुझे पता है कि उड़ीसा गवर्नमेंट स्पोर्ट्स के लिए काफ़ी हॉकी सब कुछ चल रहा है और शायद नज़र पे नहीं आ रहा है, लेकिन थोड़ा सा सपोर्ट मिलेगा तो और भी ज़्यादा अच्छा हो सकता है और करना चाहिए।
तो आप उड़ीसा के रहने वाले हो या उड़ीसा का बाहर से?
मैं born and brought in Odisha हूँ। यहीं से मैं नेवी में गया था, यहीं से। बीच में इसको स्पॉन्सर्स का प्रॉब्लम था, लेकिन I think इतना एडजस्ट हो सकता है। हम एज एंटरप्रेन्योर लोग इतना कर सकते हैं। गवर्नमेंट देखेंगे तो ज़्यादा बेटर रहेगा।
ଦିଅନ୍ତୁ, ତାପରେ ବିଷୟବସ୍ତୁ ନେବେ।
ମୋ ନାଁ ହେଲା ଅନୁରାଗ ଦାସ। ମୁଁ ଓଡ଼ିଶା ବାଲେଶ୍ୱରରେ ରହୁଛି ଆଉ ମୋ ବାପାଙ୍କ ନାଁ ହେଲା ଅନନ୍ତ ବଲ୍ଲଭ ଦାସ। ମୁଁ ସେଠି କେଭିରେ ପଢ଼ୁଛି ଆଉ ମୁଁ ସେଠି ଏଇଥ୍ କ୍ଲାସ୍। ଆଉ ମୁଁ କୁମ୍ଫୁ ଶିଖିବା ଷ୍ଟାର୍ଟ କଲି 5 କ୍ଲାସ୍ ପାଖରୁ। ମୁଁ ସେତେବେଳେ କିଛି ବି ଜାଣିନଥିଲି କୁମ୍ଫୁ କରାଟେ ବିଷୟର। ମୁଁ ଯାଇ ସାର୍ଙ୍କ ପାଖକୁ ଗଲି, ସାର୍ ମୋତେ କୁମ୍ଫୁ ବିଷୟ ସବୁ କଥା କହିଲେ ଆଉ ମୋତେ କୁମ୍ଫୁ ଶିଖେଇଲେ। ଆଉ ସେଠି କୁମ୍ଫୁ ଶିଖେଇଲା ହେଇଗଲାଣି 3 ବର୍ଷ। ଆଉ ତା ମଝିରୁ ମୋତେ ସ୍ପନ୍ସର୍ ମିଳିଥିଲା ନେପାଳ ଯିବା ପାଇଁ। ସାର୍ ମୋତେ ସ୍ପନ୍ସର୍ ଦେଇଥିଲେ ଇଣ୍ଟରନ୍ୟାସନାଲ୍ ନେପାଳ ଖେଳିବା ପାଇଁ, କାହିଁକିନା ଆମର ସେତେ ଇଏ ନାହିଁ, ବଜେଟ୍ ନାହିଁ ଯିବା ପାଇଁ ଇଣ୍ଟରନ୍ୟାସନାଲ୍କୁ। ଆଉ ସାର୍ ସେଟା ହେଲ୍ପ କରିଥିଲେ ଆମକୁ ନେପାଳ ଯିବା ପାଇଁ। ଆଉ ତାପରେ ଆମେ ଯାଇଥିଲୁ ନ୍ୟାସନାଲ୍ ତାମିଲନାଡ଼ୁ ହସୁର, ତାପରେ ତେଲେଙ୍ଗାନା, ଆଉ ଆଜି ଗଲେ ଆମେ ଲକ୍ଷ୍ନୌ। ସ୍ପନ୍ସର୍ କରିଥିଲେ ସାର୍। ଆଉ ଆଗକୁ ବି ଯଦି ଆମକୁ ଏମିତି ମିଳିବ, ତାହେଲେ ଆମେ ବହୁତ ଉପରକୁ ଯିବା।
ଆଚ୍ଛା, ଆପଣ ବର୍ତ୍ତମାନକୁ ଯେଉଁ ନ୍ୟାସନାଲ୍ ଚାମ୍ପିୟନ ଜିତିକିରି ଆସିଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ଯେ କେମିତି କେଉଁ ଖୁସି ମେସେଜ କରୁଛନ୍ତି ଆପଣ?
ଆଜ୍ଞା, ଖୁସି ତ ବହୁତ ଲାଗୁଛି, କାହିଁକିନା ମୋତେ ଗୋଲ୍ଡ ମେଡ଼ାଲ୍ ମିଳିଛି। ମୁଁ ସାଣ୍ଡାରେ ତ ହାରିଗନି, କିନ୍ତୁ ତୁଷିରେ ମୁଁ ଗୋଲ୍ଡ ମେଡ଼ାଲ୍ ମିଳିଛି। ମୁଁ ଚାହୁଁଛି ମୁଁ ଆହୁରି ହାର୍ଡ଼ୱାର୍କ କରିବି, ଯେମିତି ମୁଁ ସାଣ୍ଡାରେ ଗୋଲ୍ଡ ମେଡ଼ାଲ୍ ପାଇବି।